ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଏଇ ଭିଡ଼ିଓଜକୁ। ଆଜି ଗୋଟେ ମିନି ବ୍ଲଗ୍ ପକାଇବାକୁ ଯାଉଛି, ମୋ ଫ୍ୟାମିଲି ବ୍ଲଗ୍। ଇଏ ହେଉଛି ଜିସା, ମୋ ଡଟର୍, ମୋ ଝିଅ। ଦେଖନ୍ତୁ ଏଇଠି। ଆଜି ସକାଳୁ ସକାଳୁ ଆମେ ଶୀଘ୍ର ଉଠି ଯାଇଛୁ, 5:30ରେ ଉଠିଗଲୁ। ଉଠିଗଲା ପରେ ଏସି ଯେହେତୁ ଥଣ୍ଡା ଅଛି, ବହୁତ ଦିନ ପରେ, କାଲି ରାତିରେ ଯେଉଁ ବର୍ଷା ହେଇଥିଲା ସେଥିପାଇଁ ଆଜି ଟିକେ ଥଣ୍ଡା ଅଛି, ତ ତେଣୁ ଏସି ଏଇଠି ବନ୍ଦ ହେଇଯାଇଛି। ଏସି ବନ୍ଦ କରିକି ଜଷ୍ଟ ଏଠି ଫ୍ୟାନ୍ ଚଲେଇକି ରଖିଛୁ, ଫ୍ୟାନ୍ ଚାଲୁଛି ଏତିକିରେ। ସକାଳୁ ଉଠିକି କେତେଟା ସର୍ଟସ୍ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ସର୍ଟସ୍ କେତେଟା କରିଦେଲୁ ଦୁଇଟା ଚ୍ୟାନେଲ୍ ପାଇଁ। ତାପରେ ଏଇଠି ଜିସା ତାର ସବୁ ମେଡ଼ିସିନ ଖାଇସାରିଛି। ତା ମେଡ଼ିସିନ ଏଇଠି ସବୁ ବେଡ଼୍ରେ ଏମିତି ରୁହେ। ଏଇଠି ଅଳ୍ପ ଅଛି, ସବୁ ଘୋଡ଼ା ହେଇଯାଇଛି। ଏଇଟା ଏଥିରେ ହଳଦୀ ଅଛି, ହଳଦୀ ସକାଳୁ ସେ ହଳଦୀ ପାଣି ଖାଏ। ଏଇଟା ମେଡ଼ିସିନ, ଆଉ ମେଡ଼ିସିନ ତ ସେପଟେ ସବୁ ବାହାରେ ଅଛି। ଆଉ ଏଇଠି ଆମେ ଜିସାକୁ ମୁଁ ଧରିକି ଝୁଲଉଛି। ଜିସାର ଆକ୍ଚୁଆଲି ଶୋଇବା ତାର ପ୍ରାୟ 6:30 ଯାକେ ରହେ। 6:30 ହେଲେ 7ଟା ହେଲେ କମ୍ପ୍ଲିଟ୍ ହେଇଯାଏ। ତେଣୁ ସେ ସେଥିପାଇଁ ଦେଖ କେମିତି ଅଳସ ଭାଙ୍ଗୁଛି ଶୋଇବ ବୋଲି, ଖାଲି ସାଉଣ୍ଡ କରୁଛି ଟିକେ। ଦେଖ ଯିଶୁ, ଗୁଡ଼୍ ମର୍ଣ୍ଣିଂ କହିଦେଲୁ ସମସ୍ତଙ୍କୁ। ଆଲେ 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 ଯିଶୁ ମାମା ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହୁଛି। ଆଉ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଜିସା ଟିକେ ଶୀଘ୍ର ଭଲ ହେଇଯାଉ। ସମସ୍ତେ ଜାଣିଛନ୍ତି ତ ନା ନାଇଁ ମୁଁ କହିପାରିବିନି। ତାର ଟିକେ ଅସୁବିଧା ହେଇଯାଇଛି ବାର୍ଥ ଟାଇମ୍ରୁ, ବ୍ରେନ୍କୁ ଅକ୍ସିଜେନ୍ ସର୍ଟ ହେଇଥିଲା, ସେଥିପାଇଁ ସେ ଆଜି ପର୍ଯ୍ୟନ୍ତ କିଛି ମାନେ ଆମର ଯେଉଁଟା ଛୋଟ ଛୁଆଙ୍କ ସବୁ ଟାଇମ୍ ୱାଇଜ୍ ଯେଉଁ ଆଚିଭମେଣ୍ଟ ଗୁଡ଼ା କରନ୍ତି, ଯେମିତିକି ବେକ ସିଧା ହେବା, ବସିବା, ଚାଲିବା, ଏସବୁ ଜିନିଷ ସେ କିଛି କରିପାରିନି। ଆଉ ମେଡ଼ିସିନ ତ ତାର କଣ୍ଟିନ୍ୟୁ ଅଛି, ସବୁ ଚାଲିଛି, ଆଉ ଫିଜିଓଥେରାପି ବି ହେଉଛି। ଆମେ ଆମ କାମ କରିଚାଲିଛୁ, ତାପରେ ଠାକୁରଙ୍କର ଆଶୀର୍ବାଦ ଯାହା ହେବ ତା ସେ ଅନୁସାରେ ଜିସା ଭଲ ହେଇଯିବ। ଆଉ ଆମେ ସେଇ ଆଶା ରଖିକି ହିଁ ଚାଲୁଛୁ। ଆଉ ଦୁଃଖ ତ ସବୁବେଳେ ଜୀବନ ରାସ୍ତାରେ ଥାଏ, ଏଇଟା ସମସ୍ତେ ଜାଣିଥିବ। ତେଣୁ ତାକୁ ଆଉ ବହୁତ କୁଣ୍ଢେଇକି ଧରିଲେ ଜୀବନ ଆହୁରି ଦୁଃଖମୟ ହେଇଯିବ। ସେଥିପାଇଁ ନ ଭାବିକି ଆମେ ତ ବୁଝିଗଲୁଣୁ 5 ବର୍ଷ ଭିତରେ ଜୀବନ କ'ଣ, ଯେତିକି ଯାହା। ତେଣୁ ସେମିତି ଚାଲୁଛୁ, ନିଜ କର୍ମକୁ ଇମ୍ପୋର୍ଟାନ୍ସ ଦେଇକି ତା'ର ସେବା କରିଚାଲିଛୁ। ତାପରେ ଭଗବାନ ଯାହା ଦେବେ, ଭଗବାନଙ୍କର ଆଶୀର୍ବାଦ। ଠିକ୍ ଅଛି, ଯେମିତି ଛୋଟ ଛୋଟ ବ୍ଲଗ୍ ପଡ଼ିବ ଯେତେବେଳେ ମୁଁ ସକାଳୁ ଉଠିବି କିମ୍ବା ରାତିରେ ଅଫିସରୁ ଫେରି ଆସିଲା ପରେ ଇଭିନିଂରେ। ଆଉ ଆପଣମାନେ ଯାହା ଆପଣଙ୍କର ଲାଇଫ୍ ଷ୍ଟୋରି ସେୟାର କରେ, କମେଣ୍ଟରେ ସେୟାର କରିବା କଥା କରିବେ, ଯାହା ମୋତେ ପଚାରି ପାରିବେ, ମୋ ଅଭିଜ୍ଞତା ଭିତରୁ ଯାହା ମୁଁ ଆପଣଙ୍କୁ ସେୟାର କରିପାରିବି। ଆଉ ଜିସାକୁ ବହୁତ ସାରା ଆଶୀର୍ବାଦ କରନ୍ତୁ। ଜିସା ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ଛୋଟ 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 ବିନ୍ଦୁଏ ବିନ୍ଦୁଏ ହେଇକି, ସିନ୍ଧୁ ବିନ୍ଦୁ ବିନ୍ଦୁ ହେଇକି ଯଦି କିଛି ଛୋଟ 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 ଇମ୍ପ୍ରୁଭମେଣ୍ଟ ହେଇକି ତା ସବୁ କିଛି ଠିକ୍ଠାକ୍ ହେଇଯାଉ, ସେଇଟା ସମସ୍ତେ ଟିକେ ପ୍ରାର୍ଥନା କରନ୍ତୁ। କାରଣ କେବେ କାହାର ପ୍ରାର୍ଥନା, କାହାର ପ୍ରେୟାର ଟିକେ ଛୁଇଁଯିବ ସେ ଯେଉଁ ନିୟନ୍ତା ମାନେ କ'ଣ ସୃଷ୍ଟି କର୍ତ୍ତା କୁ, ତେବେ ତାର ସବୁ କିଛି ଠିକ୍ ହେଇଯାଇପାରେ। ସେଇ ଆଶାରେ ଆଜି ମୁଁ ସେଇଆ ଭାବିଲି ଗୋଟେ ବ୍ଲଗ୍ କରିବି। ବସୁଛି, ସେଇ ଟାଇମ୍ଟା ମୋର ୱେଷ୍ଟ ହେଉଛି, why will I not share with this my world? କାହିଁକି ସେ ଯେଉଁ ଛୋଟ ଜିନିଷ ଯାହା ମୋ ସାଥିରେ ଘଟୁଛି କାହିଁକି ସମସ୍ତଙ୍କ ସାଥିରେ ସେୟାର କରିବିନି? ସେଥିପାଇଁ ମୋବାଇଲଟା ତ ଅଛି ପାଖରେ, କ୍ୟାମେରା ବି ଅଛି, ଜିସା ବି ଅଛି। ଜିସା ତ ଶୋଇପଡ଼ିଲା, ଦେଖ ତାକୁ କେମିତି ଆସ୍ତେ ଆସ୍ତେ ନିଦ। ମୁଁ ଆପଣଙ୍କୁ କ୍ଲୋଜ୍ ଭ୍ୟୁଟା ଦେଖାଉଛି। ସେ ସବୁବେଳେ କୋଳରେ ଶୋଇବାକୁ ଚେଷ୍ଟା କରେ, ତଳେ ଛାଡ଼ିଲେ ଜମା ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ତେଣୁ ତାକୁ କୋଳରେ ଧରିକି ବସିବାକୁ ପଡ଼େ। ତେଣୁ ଏମିତି ବହୁତ ସମୟ ଯିବା ଅପେକ୍ଷା ମୋର କିଛି ସ୍ମୃତି ଥାଉ ମୋ ଚ୍ୟାନେଲରେ। ଅଲଗା ଭିଡ଼ିଓ ବି ତ ଅପଲୋଡ଼ କରିବାକୁ ମୁଁ ଟାଇମ୍ ପାଇପାରୁନି। କିଛି କିଛି କରିବି, ମୁଁ ଆଉ କମିଟମେଣ୍ଟ କରିବିନି ଯେ ମୁଁ ରେଗୁଲାର ଭିଡ଼ିଓ କରିବି ବୋଲି, କାରଣ ମୁଁ କରି ହିଁ ପାରୁନି। ତେଣୁ ଏଇଟା ରହିଲା ଆଜିର short vlog. Thank you all, have a nice day. ଭଗବାନ ତୁମର ଦିନଟି ଅତି ଶୁଭମୟ କରନ୍ତୁ, ତୁମର ସବୁ ଇଚ୍ଛା ପୂର୍ଣ୍ଣ ହଉ, ଯାହା ବି ତୁମ ମନରେ ଯେଉଁ ସଦିଚ୍ଛା ଅଛି, ସବୁ ଇଚ୍ଛା ମାନେ ସଦିଚ୍ଛା, ସବୁ ଭଲ ଭଲ ଯାହା ଇଚ୍ଛା ଅଛି ପୂର୍ଣ୍ଣ ହଉ, ଆଉ ସମସ୍ତେ ଭଲରେ ଥାନ୍ତୁ। Thank you all, have a nice day.